ଆପଣ ଗୋରା ହେବା ପାଇଁ ଚାହୁଁଛନ୍ତି କି? ଆପଣଙ୍କୁ ମୁଁ ଗୋଟିଏ କ୍ରିମ୍ ଦେବି, ଯେଉଁ କ୍ରିମ୍ ଲଗେଇଲେ ଆପଣ 7 ଦିନରେ ଗୋରା ହେଇଯାଇପାରନ୍ତି। ଏ କଥା ମୁଁ କହିଲା ବେଳକୁ ଅନେକ ଲୋକଙ୍କ ମନରେ ହଠାତ୍ ପ୍ରଶ୍ନ ଆସିଯାଉଥିବ, ଇଏ କେଉଁ କ୍ରିମ୍ ଯେ ଆମକୁ 7 ଦିନରେ ଗୋରା କରିଦେବ? କିନ୍ତୁ ଏମିତି ଅନେକ ଆଡଭର୍ଟାଇଜ ଆପଣମାନେ ଟିଭିରେ ଦେଖନ୍ତି, ଗୋରା ହେବା ପାଇଁ ଭାବନ୍ତି, ସେଇ କ୍ରିମ୍କୁ କିଣନ୍ତି ଏବଂ ଲଗାନ୍ତି ମଧ୍ୟ, କିନ୍ତୁ ଜୀବନ ସାରା ସେ ଆଶା ପୂରଣ ହୁଏ ନାହିଁ। ସାମୟିକ ଗୋରାପଣ ସାମାନ୍ୟ ଖୁସି ଦିଏ, ପୁଣି ଧୋଇଦେଲେ ସେ ଗୋରାପଣ ଚାଲିଯାଏ। ଏହି ସମୟରେ ମୋର ଦ୍ୱିତୀୟ ଟପିକ୍ ଉପରେ ନଜର ପକାଇବା, ଯଦି ମୁଁ ଗୋରା ହୋଇଥାନ୍ତି। ଏ କଥା ଭାରତରେ ଅନେକ ଲୋକ ଚିନ୍ତା କରନ୍ତି। ଭାରତୀୟ ଲୋକଙ୍କୁ ବ୍ରାଉନ୍ କଲରର ବୋଲି କୁହାଯାଏ। ଅନେକ କଳା ଲୋକ ବି ଭାରତରେ ଅଛନ୍ତି। ତ ଭାରତୀୟ ଲୋକମାନେ ଗୋରା ହେବା ପାଇଁ ନିଜ ଜୀବନର ଅନେକ ଟଙ୍କା ସାରନ୍ତି, ଅନେକ ସମୟ ଦିଅନ୍ତି ଏବଂ ଏ ପ୍ରକାରର କଥା ସର୍ଭେ କହୁଛି ଏବଂ ଆମେ ଆମ ଜୀବନର କାହାଣୀରୁ, ଆମ ଗାଁର ସହରର କାହାଣୀରୁ ଏ କଥା ଦେଖିଛୁ। ଏହି ସମୟରେ ଆପଣଙ୍କ ନିକଟରେ ମୁଁ ଯେତେବେଳେ ଏ କାହାଣୀକୁ ରଖୁଛି, ସେହି ସମୟରେ ଟିଭି ସ୍କ୍ରିନରେ ଆପଣ ବିଭିନ୍ନ ଆଡଭର୍ଟାଇଜ ଦେଖିପାରୁଥିବେ। ଆଡଭର୍ଟାଇଜ ବା ବିଜ୍ଞାପନ ମାନଙ୍କରେ ଗୋଟିଏ ଝିଅ କଳା ଥିବ, କ୍ରିମ୍ ଲଗାଉ ଲଗାଉ ସେ ଗୋରା ଦିଶୁଥିବ ଏବଂ ଗୋରା ଦିଶିଲେ ସେ ଖୁସି ଅନୁଭବ କରୁଥିବ ଏବଂ କଳା ଦିଶିଲେ ସେ ଭାରି ଦୁଃଖୀ ହୋଇଯାଇଥିବ ଏବଂ କଳା ଝିଅ ହେବା ଗୋଟିଏ ପାପ ବୋଲି ଭାବୁଥିବ। ଏ ପ୍ରକାରର ଅନେକ ବିଜ୍ଞାପନ ଆପଣମାନେ ଦେଖନ୍ତି। ଭଗବାନ ଦେଇଥିବା ଚେହେରା କ'ଣ ଏତେ ଅସୁନ୍ଦର? କଳା ଝିଅ କ'ଣ ଏତେ ଅସୁନ୍ଦର? ଏ କଥା କହିଲା ବେଳକୁ ଆପଣଙ୍କୁ ବି ଲାଗୁଥିବ ମୁଁ କେମିତି ଶବ୍ଦର ବ୍ୟବହାର କରୁଛି, କିନ୍ତୁ ଆପଣ ଲଗାଉଥିବା କ୍ରିମ୍ ଆପଣଙ୍କୁ ଯେ କେତେ ବିପଦରେ ପକାଇପାରେ ତାହା ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଜାଣିଲେ। ସମାଜର ଏହି କଳା ଗୋରା ଭେଦଭାବକୁ ଆଜିଠାରୁ ନୁହେଁ, ସବୁ ସମୟରେ ଦେଖାଯାଇଛି। ତା ପର ତଥ୍ୟ ଉପରେ ନଜର ପକାଇବା। ହିନ୍ଦୀ ସିନେମା ଦ୍ୱାରା ଆମେ ଅନେକ ପ୍ରକାରରେ ପ୍ରଭାବିତ ହେଇଥାଉ। ଏଇ ଗୀତଟି ଆପଣ ଶୁଣିଥିବେ, ଚିଟିଆ କଲାଇଆ ୱେ ମେରା ହ୍ୱାଇଟ୍ କଲାଇଆ ୱେ। ପ୍ରାୟ ଗୀତରେ ଦେଖିବେ ହିରୋଇନ ମାନେ ଗୋରା ହେବା ଜରୁରୀ। ହିରୋ ସାମାନ୍ୟ କଳା ହେଲେ ଚଳିବ, କିନ୍ତୁ ଝିଅ ଗୋରା ହେବା ଦରକାର। ଗୀତରେ ମଧ୍ୟ ଆମେ ବ୍ୟବହାର କରୁ, ଚିଟିଆ କଲାଇଆ ୱେ ମେରା ହ୍ୱାଇଟ୍ କଲାଇଆ ୱେ, ବା ମୋର ଗୋରା ହାତକୁ ଦେଖ। ଗୋରା ହାତ ଦେଖିଲେ ଜାଣିକିରି ଜଣେ ଆକର୍ଷିତ ହେବ। ମୋର ହାତ ଗୋରା ନୁହେଁ, କିନ୍ତୁ ହିରୋଇନଙ୍କ ହାତ ଗୋରା ହେଇଥିବାର ଆବଶ୍ୟକତା ରହିଛି। ତା ପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ କଳା ଗୋରାର କଥା କହୁଛୁ, ଶାସ୍ତ୍ରରେ ମଧ୍ୟ କଳା ଗୋରାକୁ ନେଇ ଅନେକ କଥା ରହିଛି। ଭୃଗୁଙ୍କ ସମୟରେ ବ୍ରାହ୍ମଣମାନେ ଗୋରା ଏବଂ ଶୂଦ୍ରମାନେ କଳା, ଏ ପ୍ରକାର ଏକ କଥା ସାଧାରଣ ଲୋକମାନେ କହିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ସମୟର ଅଗ୍ରଗତି ହୋଇଥିଲା, କୁହାଯାଏ ମୁଗଲମାନେ ଗୋରା ଥିଲେ, କିନ୍ତୁ ମୁଗଲମାନଙ୍କ ସମୟରେ କଳା ଗୋରା ଭେଦଭାବ ଏତେ ନଥିଲା, କିନ୍ତୁ ରାଜା ସବୁବେଳେ ଗୋରା ହୋଇଥିବ। ସମାନ ପ୍ରକାରର କଥା ପର୍ତ୍ତୁଗୀଜ ଏବଂ ଫ୍ରେଞ୍ଚ ରାଜାଙ୍କ ସମୟରେ ଦେଖାଯାଉଥିଲା। ସେମାନେ ଚିନ୍ତା କରୁଥିଲେ ଯେ ରାଜା ଗୋରା ହେବା ଦରକାର। ଜଣଙ୍କର ସୋସିଆଲ ଷ୍ଟାଟସ୍ ବା ସାମାଜିକ ପ୍ରତିପତ୍ତି ସେ କଳା ଅଟେ ବା ଗୋରା ଅଟେ, ଏଥିରୁ ଡିସାଇଡ୍ କରାଯାଉଥିଲା ବା ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଥିଲା। ରାଜା ହୋଇଥିବେ ଗୋରା ଏବଂ ପ୍ରଜା ହୋଇଥିବେ କଳା, ଏ ପ୍ରକାର କଥା ପର୍ତ୍ତୁଗୀଜ ଏବଂ ଫ୍ରେଞ୍ଚ ରାଜାଙ୍କ ସମୟରେ କୁହାଯାଉଥିଲା। ଏହି ସମୟରେ ତା ପର ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ମୁଁ ପହଞ୍ଚେଇ ଦେବା ପାଇଁ ଚାହିଁବି। ବ୍ରିଟିଶ ସମୟରେ ଭାରତରେ କଳା ଗୋରା ଭେଦଭାବ ଅଧିକ ଦେଖିବା ପାଇଁ ମିଳିଥିଲା ବା କଳା ଗୋରା ଭେଦଭାବ ଚରମ ସୀମାରେ ରହିଥିଲା ବୋଲି କୁହାଯାଇପାରେ। କଳା ହୋଇଥିଲେ ହୋଟେଲ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁଟ ବା ଶିକ୍ଷା କେନ୍ଦ୍ରକୁ ନା ବୋଲି କୁହାଯାଉଥିଲା। ବ୍ରିଟିଶ ଶାସନ ସମୟରେ ଭାରତୀୟ ଲୋକମାନଙ୍କୁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ପଶେଇବାକୁ ଦିଆଯାଉନଥିଲା। ଯଦି ଆପଣ କଳା ଅଟନ୍ତି, ଆପଣ ବିଲକୁଲ ହୋଟେଲକୁ ଯାଇପାରିବେନି ବା ଶିକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। ଏ ପ୍ରକାରର ଭେଦଭାବ ବ୍ରିଟିଶ ସମୟରେ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଭାରତୀୟମାନଙ୍କର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଅନେକ ଭାବରେ ଆଶ୍ଚର୍ଯ୍ୟ କରିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭାରତୀୟ ଲୋକମାନେ ଅଧିକ ଚା ପିଅନ୍ତି ବୋଲି କୁହାଯାଏ, କିନ୍ତୁ ଭାରତୀୟ ଲୋକମାନେ ଚାରେ କମ୍ ଖର୍ଚ୍ଚ କରନ୍ତି। ଫେୟାରନେସ୍ କ୍ରିମ୍ ବା ଗୋରା ଦେଖାଯିବା ପାଇଁ ଯେଉଁ କ୍ରିମ୍ ରହିଛି, ସେଇ କ୍ରିମ୍ରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, ଯାହା ଆପଣଙ୍କୁ ସାଧାରଣରେ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। ଚା ପିଅନ୍ତି କମ୍, କିନ୍ତୁ କ୍ରିମ୍ ଲଗାନ୍ତି ଅଧିକ ଭାରତୀୟମାନେ, କାରଣ ସେମାନଙ୍କର ଚିନ୍ତା ଯେ ଆମକୁ ଗୋରା ହବାର ଅଛି। ତା ପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ଗୋରା ହେବାକୁ ଇଚ୍ଛା ବୋଲି ମୁଁ କହୁଛି, କେବଳ ପୁରୁଷ, କେବଳ ନାରୀମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ଗୋରା ହେବା ପାଇଁ ଚାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶରେ ଥିବା 100% କଳା ବା ସାମାନ୍ୟ ବ୍ରାଉନ୍ ବା ମାଟିଆ ରଙ୍ଗ ଦେଖାଯାଉଥିବା ପୁରୁଷମାନଙ୍କ ମଧ୍ୟରୁ 70% ପୁରୁଷ ବିଶ୍ୱାସ କରନ୍ତି, ଯଦି ମୁଁ ଗୋରା ହୋଇଥିବି, ଚାକିରି ପାଇବାରେ, ଇଣ୍ଟରଭ୍ୟୁରେ ସଫଳତା ପାଇବାରେ, ସୁନ୍ଦର ପାର୍ଟନର ବା ଗର୍ଲଫ୍ରେଣ୍ଡ ପାଇବାରେ ମୁଁ ସଫଳ ହେବି। ଏସବୁ କାର୍ଯ୍ୟ କେବଳ ଗୋରା ହେଲେ ସମ୍ଭବ ହେଇପାରିବ, ଭଲ ଦେଖାଯାଉଥିଲେ ସମ୍ଭବ ହେଇପାରିବ। ଚାକିରି ମୁଁ ସୁନ୍ଦର ବା ହ୍ୟାଣ୍ଡସମ୍ ଥିଲେ ମିଳିପାରିବ। ଇଣ୍ଟରଭ୍ୟୁରେ ସଫଳତା ଗୋରା, ସୁନ୍ଦର ଏବଂ ହ୍ୟାଣ୍ଡସମ୍ ଥିଲେ ମିଳିପାରିବ। ସୁନ୍ଦର ପାର୍ଟନର ବା ସୁନ୍ଦର ଝିଅ ସେତିକି ବେଳେ ମିଳିବ ଯେଉଁ ସମୟରେ ମୁଁ ସୁନ୍ଦର ବା ଗୋରା ହୋଇଥିବି। ଏ ପ୍ରକାର ଏକ ଚିନ୍ତାଧାରା ଲୋକଙ୍କ ମନରେ ରହିଛି। ଅନ୍ୟପଟେ ମହିଳାଙ୍କର କଥା ଆହୁରି ଆଶ୍ଚର୍ଯ୍ୟ କରିବ ଆପଣଙ୍କୁ। ଭାରତୀୟ ମହିଳାମାନଙ୍କ ମଧ୍ୟରୁ 76 ବା 76% ମହିଳା ଭାବନ୍ତି ଆତ୍ମବିଶ୍ୱାସ ବୃଦ୍ଧି, ଭଲ ବର ମିଳିବା ପାଇଁ, ଭଲ ଚାକିରି ମିଳିବା ପାଇଁ ଗୋରା ହେବା ନିହାତି ଦରକାର ଅଟେ। ଆପଣ ଯେଉଁ ରଙ୍ଗର ଅଟନ୍ତି, ସେଇ ରଙ୍ଗଠାରୁ 2 ସେଡ୍ ଅଧିକ ରଙ୍ଗ ଯଦି ଆପଣ ଅଟନ୍ତି, ତାହେଲେ ତାଙ୍କର ଆତ୍ମବିଶ୍ୱାସ ଅଧିକ ବୃଦ୍ଧି ପାଇବ ବୋଲି ଅନେକ ସର୍ଭେରୁ ଜଣାପଡ଼ିଛି, ଯେଉଁ ସର୍ଭେ ଗୁଡ଼ିକ ଆମକୁ ସାଧାରଣରେ ଆଶ୍ଚର୍ଯ୍ୟ କରିଥାଏ। ଭାରତୀୟ ଚିନ୍ତାଧାରାକୁ ଅନେକ ସ୍ଥାନରେ ସମାଲୋଚନା ମଧ୍ୟ କରାଯାଇଛି। ମୁଁ ଟିଭି ସ୍କ୍ରିନ୍ରେ ବସିଛି, ଆମେ ମଧ୍ୟ ମେକଅପ୍ ସାମଗ୍ରୀ ବ୍ୟବହାର କରିଥାଉ। ଦେଶରେ ବା ଆମ ଦେଶରେ ଗୋଟିଏ ପ୍ରକାରର ଚିନ୍ତାଧାରା ରହିଛି, ଯଦି ଟିଭି ସ୍କ୍ରିନ୍କୁ ଆପଣ ଆସୁଛନ୍ତି, କଳା ଦେଖାଯାଉଥିବାର ଅର୍ଥ ହେଉଛି ଆପଣ ଅସନା ଅଟନ୍ତି, ଆପଣ ଅସୁନ୍ଦର ଅଟନ୍ତି, ଆପଣ ଗରିବ ଅଟନ୍ତି। ଏ ଚିନ୍ତାଧାରା ସାମାନ୍ୟ କମିଲାଣି, କିନ୍ତୁ ଏବେ ବି ଆପଣଙ୍କ ନିକଟରେ ଯଦି ଅନେକ ଉଦାହରଣ ମୁଁ ରଖିଦେବା ପାଇଁ ଚାହିଁବି, ଟିଭି ସ୍କ୍ରିନ୍ରେ କଳାର ଅର୍ଥ ହେଉଛି ଅସନା, ଅସୁନ୍ଦର ଏବଂ ଗରିବ, ଯାହାକି ସାଧାରଣ ଭାବରେ ସମାଲୋଚିତ ହୋଇଛି। କିନ୍ତୁ ଯିଏ ଯେମିତି ଦେଖାଯିବ ସେମିତି ସୁନ୍ଦର, ଏ କଥାକୁ ଆକ୍ସେପ୍ଟ କରିବାର ବା ଗ୍ରହଣ କରିବାର ଆବଶ୍ୟକତା ରହିଛି। ତାପରେ ଟିଭି ସ୍କ୍ରିନ୍ରେ ମୁଁ ତିନୋଟି ଫଟୋ ଦେଖେଇଦେବି, ଯେଉଁଥିରୁ ଆପଣ ସାଧାରଣ ଭାବରେ ଭାବିପାରିବେ ଯେ ଗରିବଙ୍କୁ କଳା କରାଯାଏ। ଆଲିଆ ଭଟ୍ଟ ଗୋରା ଅଟନ୍ତି ଉଡ଼ତା ପଞ୍ଜାବ ଫିଲ୍ମରେ, କିନ୍ତୁ ସେ ଗରିବ ଘରର ଥିଲେ, ଚୋରଣୀ ଥିଲେ, ସେଇଥିପାଇଁ ତାଙ୍କ ମୁହଁକୁ କଳା କରାଯାଇଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଗଲି ବୟ ଆପଣ ଦେଖିଥିବେ, ଗଳିରେ ରହୁଥିବା ଗୋଟିଏ ଗରିବ ପିଲା ଥିଲେ ରଣବୀର ସିଂ, ସେଇଥିପାଇଁ ତାଙ୍କ ରଙ୍ଗକୁ ଆହୁରି କଳା କରାଯାଇଥିଲା, ମୁହଁରେ କଳା ରଙ୍ଗ ବୋଳା ଯାଇଥିଲା, ସେ ଯେମିତି ଗରିବ ଦେଖାଯିବେ। ଅନ୍ୟପଟେ ସୁପର 30 ଯଦି ଆପଣ ଦେଖିଥିବେ, ଚକ୍ ଚକ୍ ଗୋରା ଦେଖାଯାଉଥିବା ହୃତିକ ରୋଶନ ଗରିବ ଥିବାରୁ ତାଙ୍କ ମୁହଁକୁ କଳା କରାଯାଇଥିଲା। ଏବଂ ଏହି ଦୃଶ୍ୟ ବୟାନ କରୁଛି ଯେ ଆମ ରାଜ୍ୟରେ, ଆମ ଦେଶରେ, ଆମ ବିଶ୍ୱରେ କଳା ଗୋରା ଭେଦଭାବ କେତେ ଅଧିକା ରହିଛି ଏବଂ ଲୋକମାନଙ୍କର ଚିନ୍ତାଧାରା କ'ଣ ରହିଛି, ତାହା ଏହି ସିନେମା ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆପଣ ଯେଉଁ ଗୋରା ହେବାର କ୍ରିମ୍ ଲଗାଉଛନ୍ତି, ସେ କ୍ରିମ୍ ଆପଣଙ୍କର ଜୀବନ ନେଇଯାଇପାରେ, ଆପଣ ମୃତ୍ୟୁ ମୁଖରେ ପଡ଼ି ପାରନ୍ତି। ଏ କଥା ମୁଁ କହୁନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ କଥା କହୁଛି। କଳା ବୋଲି ସଂକୋଚ କରୁଛନ୍ତି କି? ଯଦି ସଂକୋଚ କରୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ମାତ୍ର 7 ଦିନରେ ବଦଳିଯିବ ରଙ୍ଗ, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି। ଏଇ କ୍ରିମ୍ ବ୍ୟବହାର କରନ୍ତୁ, ଆପଣ ହୋଇଯିବେ ଗୋରା। ଏମିତି ଅନେକ ବିଜ୍ଞାପନ ଆପଣଙ୍କ ନିକଟକୁ ପହଞ୍ଚେ। ତ୍ୱଚା ଉଜ୍ଜଳ କରିବା ପାଇଁ ମହିଳା ଓ ପୁରୁଷ ବ୍ୟବହାର କରୁଥିବା କ୍ରିମ୍ ଓ ଲୋସନରେ ମିଶ୍ରଣ ହେଉଥିବା ମର୍କ୍ୟୁରୀ ଚର୍ମ ପାଇଁ କ୍ଷତିକାରକ ଅଟେ। ଦର୍ଶକ ବନ୍ଧୁ, ଶରୀରର ବିଭିନ୍ନ ଅଙ୍ଗକୁ ବି ନଷ୍ଟ କରିପାରେ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ମର୍କ୍ୟୁରୀ ଯୁକ୍ତ କ୍ରିମ୍ ବା ସାବୁନ ବ୍ୟବହାର କଲେ ତ୍ୱଚା ନଷ୍ଟ ହେବା ସହ ଏହା ତ୍ୱଚାରୁ ରକ୍ତରେ ମିଶିଯାଏ ଏବଂ ଏହା ଶରୀରରେ ଅନେକ ପ୍ରକାରର କ୍ଷତି କରେ। ଆପଣ ବର୍ଷ ବର୍ଷ ଧରି କ୍ରିମ୍ ଲଗାଇଲେ ଆପଣ 50 ବର୍ଷ ପରେ ତାର କୁପରିଣାମ ପାଇବେ, ଯାହା କିଡନୀକୁ ନଷ୍ଟ କରିଦିଏ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ଆପଣଙ୍କ ମୁହଁକୁ ଗୋରା କରିବା ପାଇଁ ଆପଣ କ୍ରିମ୍ ଲଗାଇଲେ ତାହା ଆପଣ କିଡନୀକୁ ବି ନଷ୍ଟ କରିଦେଇପାରେ। ଏସବୁ ଲୋସନ ବା କ୍ରିମ୍ର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଚର୍ମରୁ ଆରମ୍ଭ କରି ଶରୀରରେ ସ୍ନାୟୁଗତ ସମସ୍ୟା ମଧ୍ୟ ସୃଷ୍ଟି କରୁଛି ଏହି ଫେୟାରନେସ୍ କ୍ରିମ୍ ବୋଲି କୁହାଯାଉଛି। ଏ ସମସ୍ତ ତଥ୍ୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଆପଣ ଯେମିତି ତିଆରି ହୋଇଛନ୍ତି, ଆପଣ ଯେମିତି ଦେଖାଯାଆନ୍ତି, ତାହାକୁ ସୁନ୍ଦର ବୋଲି ଭାବନ୍ତୁ। ଯେଉଁମାନେ ଅନଅର୍ଗାନିକ ମର୍କ୍ୟୁରୀ ମିଶ୍ରିତ ସ୍କିନ୍ ଲୋସନ ବ୍ୟବହାର କରୁଛନ୍ତି, ସେଇମାନଙ୍କର କଥା ମୁଁ ଯେତେବେଳେ କହୁଛି, ସେମାନଙ୍କ ଠାରେ କିଡନୀ ନଷ୍ଟ ହୋଇଯିବା, ଚର୍ମ କୁଣ୍ଡାଇ ହେବା, ତ୍ୱଚାର ରଙ୍ଗ ପରିବର୍ତ୍ତନ ହେବା ଭଳି ଅନେକ ରୋଗ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତ୍ୱଚାରେ କଳା ଦାଗ ବା କ୍ଷତ ଚିହ୍ନ ଭଳି ଦାଗ ସୃଷ୍ଟି ହେବ ଭଳି ରୋଗ ମଧ୍ୟ ଦେଖାଦେଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଏଭଳି ଲୋସନ ବ୍ୟବହାର ଯୋଗୁଁ ଭୂତାଣୁ, ଜୀବାଣୁ ଏବଂ ଫଙ୍ଗାଲ ସଂକ୍ରମଣ ମଧ୍ୟ ଶରୀରରେ ବୃଦ୍ଧି ପାଇପାରେ ବୋଲି WHO ତରଫରୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି। ଏ ତଥ୍ୟ ଗୁଡ଼ିକ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିବ। ତ୍ୱଚାକୁ ସୁରକ୍ଷିତ ରଖୁଥିବା ସ୍କିନ୍ର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏଥିରୁ ହ୍ରାସ ପାଉଛି। ଯେଉଁ ସମୟରେ କଳାଗୋରାର କଥା ଆମେ କହୁଛୁ, ସେହି ସମୟରେ ଦେଶରେ ଡାର୍କ is beautiful ବୋଲି ନନ୍ଦିତା ଦାସଙ୍କ ତରଫରୁ ଗୋଟିଏ କ୍ୟାମ୍ପେନ୍ କରାଯାଇଛି ଏବଂ ଏହି କ୍ୟାମ୍ପେନ୍ ମାଧ୍ୟମରେ କୁହାଯାଇଛି, କଳା ହେଲେ ବି ଆପଣ ସୁନ୍ଦର, ଆପଣ ଯେମିତି ଦେଖାଯାଆନ୍ତି ସେଥିରେ ଆପଣ ଆତ୍ମବିଶ୍ୱାସର ସହିତ କୌଣସି ସ୍ଥାନରେ ଠିଆ ହୋଇପାରିଲେ କଳା ଗୋରାର କୌଣସି ଭେଦଭାବ ସାମ୍ନାକୁ ଆସିବ ନାହିଁ।